Yes mister Satapathy, ନା ଏଇଟା ଗୋଟେ ନୂଆ କନସେପ୍ଟ ଆଣ୍ଡ ମୁକ୍ତିଙ୍କ ଆଇଡ଼ିଆ ବହୁତ ଭଲ ଲାଗିଲା।
ମୋତେ ଏମିତି କ'ଣ ପାଇଁ ଲାଗିଲା ଯେ ଭାଇ ମୁକ୍ତି ହିଁ କହିଲା? ଭାଇ ତ ଅଲଗା କିଛି କଥା ହେଉଛି ନା, ଆଉ ମୋତେ ମୁକ୍ତିର ନାଁ କ'ଣ ପାଇଁ ଶୁଣାଯାଉଛି? ଲାଗୁଛି ତାକୁ ଦେଖିବା ପରେ ମୁଁ ଟିକେ ଅଧିକ ଡରିଯାଇଛି।
ଆଚ୍ଛା, ଓକେ। ଆଚ୍ଛା, ତ ଆପଣଙ୍କୁ କାଲି ମର୍ଣ୍ଣିଂ ସୁଦ୍ଧା ଡିଜାଇନଟା ଦରକାର? ଓକେ। ଆଜି ରାତିରେ ଏଇ ପ୍ରୋଜେକ୍ଟ ଡିଜାଇନଟା ରେଡ଼ି କରିବାକୁ ପଡ଼ିବ। ମୁକ୍ତିଙ୍କୁ ବି ଆସିବା ପାଇଁ କହିବାକୁ ହେବ।
ଗଧ, ଘୁଷୁରୀ, ଚୋର, ଲଫଙ୍ଗା, ବଦମାସ, ଆଉ ଯେତେ ଯାକ ଗାଳି ଅଛି ନା ତୁ ହଉଛୁ ସବୁ। ରାତି ଏଥିରେ ଝିଅଙ୍କୁ ଫୋନ କରିକି ହଇରାଣ କରୁଛୁ, ତତେ ଟିକେ ଲାଜ ଲାଗୁନି? ଶୁଣେ, ଆଉ ଥରେ ଯଦି ଫୋନ କରିଥିବୁ ନା, ଫୋନ ଭିତରେ ପଶିକି ମାରିବି, ଆଉ ଏମିତି ମାରିବି, ଏମିତି ମାରିବି, ତୋ ମୁହଁର ହୁଲିଆ ଚେଞ୍ଜ ହେଇଯିବ। ଦେଶର ପୋଲିସ କ'ଣ, ତତେ ତ ଘର ଲୋକ ବି ଚିହ୍ନି ପାରିବେନି। ଅଭଦ୍ର। ଅଙ୍କଲ, ଆପଣ ବସିକି ଖାଆନ୍ତୁ।
ଠିକ ଅଛି।
ଆଦି ବାବା, କ'ଣ ହେଇଛି? ତୋ ଚେହେରା ଏମିତି ନାଲି ଲଙ୍କା ଭଳି ଦେଖାଯାଉଛି। What happened? ଆରେ, ଖାଇବା ବଦଳରେ ନାଲି ଲଙ୍କା ଚୋବେଇ ଦେଇଛୁ କି?
ନାଇଁ ଜେଜେମା, କିଛି ହେଇନି। ଜେଜେମା, ମୁଁ ଗୋଟେ ଫୋନ୍ କଲ୍ କରିକି ଆସୁଛି। ଆକ୍ଚୁଆଲି ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି, ତାକୁ ଠିକ୍ କରିବାକୁ ହବ।
ଆରେ ତ ପେଟ ଖରାପ ହେଇଯିବ, ଖାଇକି ଯା।
ଏ ଝିଅ ଅଭଦ୍ରାମୀର ସୀମା ଟପି ଯାଇଛି। ହଲୋ ବି କହିବାକୁ ଚାନ୍ସ ଦେଲେନି, ଓଲଟା ଗାଳି କରିଚାଲିଲେ। ଷ୍ଟୁପିଡ୍। ନୋ, ତାଙ୍କୁ ଆଉ ଆଜି ମୁଁ ଟୋଟାଲି ଫୋନ୍ କରିବିନି। ତାଙ୍କ ସହିତ ଡାଇରେକ୍ଟଲି କାଲି ଅଫିସରେ ହିଁ ଦେଖା ହବ। ୟେସ୍। କିନ୍ତୁ ସେ ପ୍ରୋଜେକ୍ଟ ଡିଜାଇନ୍ କଥା କ'ଣ ହବ? ସେସବୁ ତ ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିବାକୁ ହବ। ଆଉ ସେ ଷ୍ଟୁପିଡ୍ ଝିଅ ବିନା ଏସବୁ ତ ଇମ୍ପସିବଲ୍। ଶିଟ୍।
ଖାଇବାଟା ଗୋଟେ ଜମାଳିଆ ଖାଇବା ହେଲା ଆଉ କ'ଣ।
ଏଟା କେତେ ଅଭଦ୍ର ଲୋକଟା କେଜାଣି, ଏତେ ଗାଳି ଦେଲା ପରେ ବି ଫୋନ କରୁଛି। ରହ, ଏବେ ତତେ ମଜା ଚଖାଉଛି।
ଶୁଣ, କିଛି ବି କହିବା ପୂର୍ବରୁ ଆଗ ଜାଣି ରଖ ମୁଁ ଫୋନ୍ କରିଛି। ଆଦିତ୍ୟ ଦାସ। ଆଉ ଶୁଣ, ତମେ ନା ଅଭଦ୍ରାମୀର ସୀମା ଟପି ଯାଇଛ। କିଛି ନ ଶୁଣିକି ଗାଳି କ'ଣ କରୁଛ ତମେ?
ଆରେ, ମୁଁ ତ ଭାବିଲି ତମେ ସୁଧୁରି ଯାଇଛ, କିନ୍ତୁ ତମେ ତ। ହ୍ୟାଲୋ, ହ୍ୟାଲୋ, ଆଦିତ୍ୟ ଦାସର ଫୋନ୍ କାଟିଦେଲେ। ସେ ଷ୍ଟୁପିଡ୍ ଝିଅ ମୋ ଫୋନ୍ କାଟିଦେଲେ।
ହେ ଦେବୀ ମା, ମୁଁ ଏ କ'ଣ କଲି? ଜଣେ ବେକାର ଲୋକ ଚକ୍କରରେ ମୋ ବସ୍କୁ ଗାଳି ଦେଇଦେଲି, ମୁଁ ତାଙ୍କ ଫୋନ୍ ବି କାଟିଦେଲି। ଭଗବାନ! ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଯାଉଛି ଫୋନ୍ କରିଦେବି। ଫୋନ୍ କଲେ ବି ଶୁଣିବି, ଆଉ ନ କଲେ କାଲି ସେ ସମସ୍ତଙ୍କ ସାମ୍ନାରେ ଶୁଣେଇବେ। ନା, କାଲି ତ ମୋ ଜବ୍ ଯିବ ହିଁ ଯିବ। ହେଲେ ଏତେ ରାତିରେ ସେ କାହିଁକି ଫୋନ୍ କରିଥିଲେ? ମୋତେ ଲାଗୁଛି ନିଶ୍ଚୟ କିଛି ବୋଧେ ଇମ୍ପୋର୍ଟାଣ୍ଟ କାମ ଥିବ। ଫୋନ୍ କରିଦେ ମୁକ୍ତି, ହୁଏତ ତୋ ଜବ୍ଟା ରହିଯିବ। ଯାଉଛି, ଫୋନ୍ କରିଦେବି। ହେ ଦେବୀ ମା, ପ୍ଲିଜ୍ ମୋତେ ସାହାଯ୍ୟ କରିବ।
Hello.
I am sorry. I am very, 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 very sorry, sir. Please, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ଯେ ମୋତେ ଆପଣ ଫୋନ୍ କରିଥିଲେ। ମୋତେ ଲାଗିଲା ମୋତେ ସେ ଅଭଦ୍ର ଲଫଙ୍ଗା ଫୋନ୍ କରିଛି ବୋଲି, ଯିଏ ମୋତେ ହଇରାଣ କରୁଥିଲା। ଆଉ କଥା କ'ଣ କି, ବୟସ ବଢ଼ିଲେ ସମସ୍ତେ ଏମିତି ହିଁ କରନ୍ତି। ଆପଣ ବି କରିଥିବେ।
କ'ଣ?
ନାଇଁ ସାର୍, କିଛି ନାହିଁ। ସତ କହୁଛି ସାର୍, ମୁଁ ଆପଣଙ୍କୁ ଗାଳି ଦଉନଥିଲି। ସତ କଥା ହେଲା, ମୁଁ ସେ ଡାହା ବାଳୁଙ୍ଗାକୁ ଗାଳି ଦଉଥିଲି, ହେଲେ ଆପଣ ଆସିକି ମଝିରେ ପଶିଗଲେ, ଆଉ ସେଇଥିପାଇଁ ମୁଁ ଏମିତି କରିଦେଲି। କରୁନଥିଲି, କରିଦେଲି। Sorry sir.
Shut up, Mukti, just shut up. ତମେ ନା କହିବା ଅପେକ୍ଷା ଟିକେ ଶୁଣିବା ଶିଖ।
Yes sir, good point, good idea. ନାଇଁ ସାର୍, କିଛି ନାହିଁ। Sorry sir. Sir, ସତରେ କ'ଣ ସେ ଗାଳି ଆପଣଙ୍କୁ?
ଚୁପ୍ କର ମୁକ୍ତି। ଏବେ ମୁଁ କହିବି, ତମେ ଶୁଣିବ, ବୁଝିପାରିଲ ତମେ? ମୁକ୍ତି, ମୁକ୍ତି।
ମୁଁ ଚୁପ୍ ଅଛି ସାର୍।
ଏନିୱେ, ମିଷ୍ଟର ଶତପଥୀ କାଲି ଲଣ୍ଡନ ଯାଉଛନ୍ତି। ତା ପୂର୍ବରୁ ଏ ପ୍ରୋଜେକ୍ଟ ଡିଜାଇନଟା ତାଙ୍କୁ ମିଳିଯିବା ଦରକାର, ବୁଝିପାରିଲ?
ଆଜ୍ଞା ସାର୍।
ଆଉ ହଁ, ଆମକୁ ଆଜି ରାତିରେ ହିଁ ଏ ଡିଜାଇନଟା କମ୍ପ୍ଲିଟ୍ କରିବାକୁ ହେବ। ଆଉ ସେଇଥିପାଇଁ ତମକୁ ମୋ ଘରକୁ ଆସିବାକୁ ହେବ, ଆଉ ସେଟା ବି ଏବେ।
ଆଜ୍ଞା ସାର୍। କ'ଣ କହିଲେ?
ଦେଖ, ଗୋଟେ ନାତିକୁ ଡିନର କରିବା ପାଇଁ ତା ଫ୍ୟାମିଲିଟା ସାରା ଅପେକ୍ଷା କରି ବସିଛନ୍ତି, ହେଲେ ତାର କିଛି ଚିନ୍ତାର୍ଘ ନାହିଁ। ଆଉ ଗୋଟେ ନାତି ତ ମୁହଁକୁ ଫୁଲେଇକିରି ବସିଛି। କ'ଣ କହିବ ଏମାନଙ୍କୁ?
ଏ ବାବା ବିକ୍ରାନ୍ତ, କ'ଣ ଭାବୁଛୁ କିରେ? ଆଁ, ଖାଇଲା ବେଳେ ତୁ କ'ଣ ଭାବୁଛୁ? ତୋ ପାଖରେ ତ ଶାଲିନୀ ବୋଉମା ଅଛନ୍ତି, ଆଉ କାହା କଥା ଭାବୁଛୁ? ଆରେ କହୁନୁ ମତେ, ଆଉ କାହା କଥା ଭାବୁଛୁ ମତେ କହ। ତୋ ମନଟା କୋଉଠି ଅଛି କିରେ? ଆଁ?
ନାଇଁ ଜେଜେବାପା, ସେମିତି କିଛି କଥା ନାହିଁ।
ଆଦି ବାବାଟା କୁଆଡ଼େ ଗଲା କେଜାଣି? ଲାଗୁଛି ଆଜି ପୁଣି ରାତିଟା କାହାର ବେକାର ହବ।
ଆପଣ ଏ କ'ଣ କହୁଛନ୍ତି ସାର୍? ଏତେ ରାତିରେ ପୁଣି ଆପଣଙ୍କ ଘରକୁ? ସାର୍, ଆପଣ ମୋତେ କି କାମ କରିବାକୁ ଡାକୁଛନ୍ତି?
ମୁକ୍ତି, ତମେ ଅଫିସରେ ମୋ ସାଙ୍ଗରେ କୋଉ ପ୍ରକାର କାମ କରୁଛ?
ସାର୍, ଅଫିସରେ ତ ମୁଁ ଅଫିସ କାମ ହିଁ କରେ। ଦେଖନ୍ତୁ ସାର୍, ଏତେ ରାତି ହେଲାଣି, ତେଣୁ ଏସବୁ କଥା କିଛି ଠିକ୍ ନୁହଁ। ଆଉ ଏମିତିରେ ବି ମୁଁ ସେ ଫୁଲ ଖାଲି ଆପଣଙ୍କୁ thanks କହିବାକୁ ହିଁ ନେଇଥିଲି, ଆପଣ ତାର ଅଲଗା କିଛି ଅର୍ଥ ନିଅନ୍ତୁନି।
ଶୁଣ, ମୁଁ ବି ତମକୁ ଯୋଉ ହେଲ୍ପ କରିଥିଲି କୌଣସି ସ୍ୱାର୍ଥ ରଖିକି କରିନଥିଲି, ଆଉ ମତେ ବି ଦରକାର ନଥିଲା ସେ ଫୁଲ। ଆଉ ତମେ କ'ଣ କହୁଛ ମୁଁ?
ଦେଖନ୍ତୁ ସାର୍, ମୁଁ ହେଉଛି ଗୋଟେ ଇଜ୍ଜତଦାର ଝିଅ। ଆପଣ ଯଦି ମୋତେ ଜବ୍ରୁ ବାହାର କରିଦେବାକୁ ଚାହୁଁଛନ୍ତି ତାହେଲେ କରିଦିଅନ୍ତୁ, ଦରକାର ପଡ଼ିଲେ ପଛେ ମୁଁ ମରିଯିବି, କିନ୍ତୁ ଏତେ ରାତିରେ ମୁଁ କୋଉ ପୁରୁଷ ପୁଅ ପାଖକୁ ଯିବିନି।
ଓହୋ ମୁକ୍ତି, ତମେ ଆଲତୁ ଫାଲତୁ କଥା କ'ଣ ପାଇଁ କହୁଛ?
ସାର୍, ଆଲତୁ ଫାଲତୁ କଥା ମୁଁ ନୁହଁ, ଆପଣ କହୁଛନ୍ତି। ଦେଖନ୍ତୁ, ମୁଁ ଏତେ ରାତିରେ ଆପଣଙ୍କ ଘରକୁ ଜମାରୁ ବି ଯାଇପାରିବିନି। ମୁଁ ଅଫିସର କାମ କରୁଛି, ଆଉ ଅଫିସର କାମ ସବୁ ଅଫିସରେ ହିଁ କରିବି।
ଠିକ ଅଛି, ମୋ ସାଙ୍ଗରେ ଅଧଘଣ୍ଟା ଭିତରେ ଦେଖା କର ମୋ ଅଫିସରେ।
କିନ୍ତୁ ସାର୍। ଅଫିସ ଯିବି ପୁଣି ଏବେ? ଏ କେମିତି ପରୀକ୍ଷା ଦେବି ମା, ପୁଣି ସେ ଦୁଷ୍ଟ ଦାନବ ପାଖରେ। ଏଇଟା ଅଫିସର କୋଉ ପ୍ରକାରର ନିୟମ? ଏକରେ ତ ଏତେ ରାତିରେ କାମକୁ ଡାକିବା, ପୁଣି ଜଣେ ଏକଲା ଝିଅକୁ। ଜଣେ ଏକଲା ଝିଅ, ସୁନସାନ ଅଫିସ, ପୁଣି ଜଣେ ଏକଲା ବସ୍, ସେ ବି ଜଣେ ପୁଅ ପିଲା। ଏସବୁ ତ ଶୁଣିବାକୁ ଜମାରୁ ବି ଭଲ ଲାଗୁନି। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ମୁଁ ତାକୁ ଆଗକୁ ବି ୟୁଜ୍ କରିପାରିବି। ତା ଛଡ଼ା ମୁଁ ଯେମିତି ଭାବୁଛି ଆଦି ସାର୍ ସେମିତି କିଛି କରିପାରିବେନି। ହେଲେ ଯଦି କରିଦିଅନ୍ତି, ତାପରେ ବସିକି କାନ୍ଦିଲେ ଲାଭ କ'ଣ? ସେ ବି ତ ଜଣେ ପୁଅ ନା, ହେଲେ ବେଳେବେଳେ ଲୁହାର ରୋବୋଟ ହେଇଯାଆନ୍ତି। ଆଉ ରିଧି ମୋତେ ଯାହା କହୁଥିଲା ସେସବୁ ବି ମୁଁ ୟୁଜ୍ କରିକି ନିଜକୁ ସୁରକ୍ଷା ଦେଇପାରିବି। I'm sorry sir, ସେ ପୁଅ ପାଇଁ ଫୋନରେ ମୁଁ ଆପଣଙ୍କୁ ଗାଳି ଦେଇଦେଲି।
ଆଚ୍ଛା, ତମେ ହାତରେ କ'ଣ ଲୁଚେଇଛ?
କିଛି ନାହିଁ ତ, କିଛି ନାହିଁ ସାର୍।
ନୋ, କିଛି ତ ଅଛି।
ସାର୍, ମୁଁ କହିଲି ନା, କିଛି ବି ନାହିଁ।
ତାହେଲେ ହାତଟାକୁ ଏମିତି ପଛକୁ କରିକି କାହିଁ ରଖିଛ?
ବାସ୍ ଏମିତି ହିଁ। ସାର୍, ଚାଲନ୍ତୁ ଆମେ ଆମ କାମ କରିବା।
ମୁଁ ପଚାରିଲି ତମେ ହାତରେ କ'ଣ ରଖିଛ?
ମୁଁ କହିଲି ନା ସାର୍, କିଛି ବି ନାହିଁ।
ହେଇ ଦେଖୁନାହାନ୍ତି।
କିଛି ନାହିଁ।
ଆଚ୍ଛା।
ସାର୍, ମୁଁ ଏସବୁ ପେପର କାଟିବାକୁ ନେଉଥିଲି।
ଏଇଟା ହେଲା ପେପର ସ୍ପ୍ରେ ଆଉ ଏଇଟା ହେଲା ଲଙ୍କାଗୁଣ୍ଡ।
ହେଲେ ଏସବୁ ମୁଁ ନେଇକି ଯିବି?
ଆଉ ନୁହେଁ ତ କ'ଣ? ତୁ କ'ଣ ଜାଣିନୁ ଡିଡି କେତେ ହଟ୍? ଭୁଲରେ ସିଏ ତୋ ସହ ଯଦି କିଛି ଭୁଲ ଭାଲ କରି ବସିଲେ, ଆଉ ସେ ଯଦି ତୋ ପାଖକୁ ଆସିଲେ ତାହେଲେ?
ତାହେଲେ ଏସବୁ ମୁଁ ତାଙ୍କ ଉପରେ ଆପ୍ଲାଏ କରିବି?
ଏକଦମ ଠିକ୍। ଏଥର ଏସବୁ ଧ ଆଉ ଯା।
ଏସବୁ କ'ଣ?
କ'ଣ? କିଛି ନାହିଁ ତ। ଏସବୁ ମୋର ବିଲକୁଲ ବି ନୁହଁ। ଏସବୁ ମୋର ନୁହଁ।
ତମକୁ କ'ଣ ଲାଗୁଛି, ପରି ରାଇଜରୁ ଆସିଥିବା ଗୋଟେ ପରି ତମେ, ଯାହା ପଛରେ ସବୁ ଲୋକ ପାଗଳ? ଭୁଲ ଭାବୁଛ ତମେ, ଭୁଲ। ତମର ଏ ଭୁଲ ଧାରଣାକୁ ମୁଣ୍ଡରୁ ବାହାର କରିଦିଅ। ଆଉ ଶୁଣ, ତମେ କୋଉ ବିଶ୍ୱ ସୁନ୍ଦରୀ ନୁହଁ।
ମୁଁ ବିଶ୍ୱ ସୁନ୍ଦରୀ ନହେଲେ କ'ଣ ହେଲା ଯେ, ମୁଁ ଏତେ ବି ଖରାପ ନୁହଁ। ଘମଣ୍ଡି ଦୁଷ୍ଟ ଦାନବ, କ'ଣ କହିଲେ? ମୁଁ ସୁନ୍ଦରୀ ନୁହଁ? ନିଜେ ତ ମାଙ୍କଡ଼ ଚୁଚୁନ୍ଦ୍ରା ଭଳିଆ ଦେଖିବାକୁ, ସେଇଥିପାଇଁ ମତେ ଆସିକି ଈର୍ଷା କରୁଛନ୍ତି। ସେ କଥା ଛାଡ଼ ମୁକ୍ତି, ଏବେ ଏକଥା ଜରୁରୀ ନୁହେଁ ଯେ ତୁ ସୁନ୍ଦର ନୁହଁ। ଏବେ ଏକଥା ଜରୁରୀ ଯେ ବସ୍ ପୁଣି ରାଗିଗଲେ। ଧେତ୍, ମୁକ୍ତି, ତୁ ଏବେ କ'ଣ କରିବୁ? ଏ ସୁନସାନ ଅଫିସ ଭିତରେ ତୋ ରାଗିବା ବସ୍ ସହିତ। ହେ ଦେବୀ ମା, କୁଆଡ଼େ ଚାଲିଗଲେ?
ମୁଁ ତ ଭାବୁଛି ସେ ମୁକ୍ତି ଏବେ କୋଉଠି ଥିବ, କ'ଣ କରୁଥିବ, ଆଉ ମୁଁ କେମିତି ଜାଣିବି ଯେ ସେ ଏବେ କ'ଣ ପ୍ଲାନ୍ କରୁଛି?